କାଲିଠୁ 12ରୁ 14 ବର୍ଷ ବୟସ୍କଙ୍କୁ ଟିକାକରଣ। ଜନ୍ମ ତାରିଖ ଆଧାରରେ ଟିକା ଦିଆଯିବ। ଯେଉଁମାନେ 2010 ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମ ହୋଇଥିବେ, ସେମାନଙ୍କୁ କୋଭିଡ ଟିକା ଦିଆଯିବ। ଟିକା ନେବାକୁ ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ ଜରିଆରେ ଟିକା ଦିଆଯିବ। କୋୱିନ୍ ପୋର୍ଟାଲରେ ଏମାନଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନ୍ରେ ଟିକା ଦିଆଯିବ। ପିଲାଙ୍କୁ ସ୍କୁଲଗୁଡ଼ିକରେ ଟିକା ଦିଆଯିବ ଏବଂ ଶିକ୍ଷକମାନେ ସହଯୋଗ କରିବେ। ସ୍କୁଲ ସମୟ ଅନୁସାରେ ଟିକାକରଣ ବ୍ୟବସ୍ଥା କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗ ଏସ୍ସି ଏସ୍ଟି ବିଭାଗ ସହିତ ସମନ୍ୱୟ ରଖି ଟିକାକରଣ ହେବ। ପରବର୍ତ୍ତୀ ସମୟରେ ପିଲାଙ୍କ ଟିକାକରଣ ପାଇଁ ଡେଡିକେଟେଡ୍ ସେଣ୍ଟର ଖୋଲାଯିବ। ପିଲାଙ୍କୁ କୋର୍ବେଭାକ୍ସ ଟିକା ଦିଆଯିବ। ଏବେ ରାଜ୍ୟରେ 15,47,000 କୋର୍ବେଭାକ୍ସ ଟିକା ମହଜୁଦ ରହିଛି। ସବୁ ଜିଲ୍ଲାକୁ ଟିକା ପଠାଯାଉଛି। କିଛି ଉପାନ୍ତ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସବୁ ଜିଲ୍ଲାରେ ଆଜି ରାତି ସୁଦ୍ଧା ଟିକା ପହଞ୍ଚିଯିବ।
ଯେଉଁ ପିଲାମାନଙ୍କର 12 ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଛି, ସେଇ ପିଲାମାନଙ୍କୁ ଟୀକାକରଣ କରାଯିବ। 12ରୁ 14 ବର୍ଷ ଟୀକାକରଣ ହେବ କାଲିଠୁ ଆରମ୍ଭ, କାରଣ ଆଗରୁ ଆମର 15 ବର୍ଷରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ ହୋଇସାରିଛି। ତେଣୁ ଯେଉଁମାନେ ମାର୍ଚ୍ଚ 15, 2010 ପୂର୍ବରୁ ସେମାନଙ୍କର ଜନ୍ମ ତାରିଖ ଅଛି, ସେମାନଙ୍କର ଟୀକାକରଣ କରାଯିବ ଏବଂ ସେମାନଙ୍କର ବୋଥ୍ ଅନଲାଇନ୍ ହୋଇପାରିବ ଏବଂ ଅନସ୍ପଟ୍ ବି ରେଜିଷ୍ଟ୍ରେସନ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର କୋୱିନ୍ ପୋର୍ଟାଲରେ ଏଇ ଯେଉଁ ଫିଚରଟା ଆସିବା ପାଇଁ କିଛି ସମୟ ଲାଗିବ, ତେଣୁ ବର୍ତ୍ତମାନ ଆମେ ପ୍ରାରମ୍ଭରେ ଅନସ୍ପଟ୍ ରେଜିଷ୍ଟ୍ରେସନ୍ କରିକି ସେମାନଙ୍କର ଟୀକାକରଣ ଆମେ କରିବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ସ୍କୁଲ ମାନେ ଅଛନ୍ତି, ସେଇ ସ୍କୁଲ ମାନଙ୍କରେ ସେମାନଙ୍କର ଟୀକାକରଣ ଆରମ୍ଭ କରିବୁ। ସେମାନଙ୍କର ଭ୍ୟାକ୍ସିନ୍ ହେଉଛି କର୍ବିଭ୍ୟାକ୍ସ। ଆମ ପାଖରେ 15,47,000 ଡୋଜ୍ ଅଛି, ସବୁ ଜିଲ୍ଲାକୁ ଆମେ ପଠେଇଛୁ। ହୁଏତ ଯେଉଁ ଦୂର ଦୂରାନ୍ତ ଜିଲ୍ଲା ଗୁଡ଼ାକ ଅଛି, ସେଇ ଜିଲ୍ଲାରେ ହୁଏତ ଆଜି ପହଞ୍ଚି ନପାରେ। ଯଦି କାଲି ସୁଦ୍ଧା ସେ ଜିଲ୍ଲାରେ ନ ପହଞ୍ଚିବ, ସେଥିରେ ହୁଏତ ଦିନେ ପରେ ସେଇଟା କାର୍ଯ୍ୟକ୍ରମ ଆରମ୍ଭ ହେବ।
ବର୍ତ୍ତମାନ 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦେବା ଲାଗି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। 15ରୁ 18 ବର୍ଷ ପିଲାଙ୍କୁ ଯେବେ ଟୀକା ଦିଆଯାଇଥିଲା, ଆମେ ସେଥିରେ ଭଲ ସଫଳତା ପାଇଥିଲେ ଏବଂ ଆଶା କରୁଛେ ଏଥରକ ବି ଆମେ ଭଲ ସଫଳତା ପାଇବା ଏବଂ ପିତାମାତା କିମ୍ବା ଅଭିଭାବକ ମାନଙ୍କ ମଧ୍ୟରେ ଆଉ ସେମିତି କିଛି କୁଣ୍ଠାବୋଧ କିମ୍ବା ସଂକୁଚିତ ମନୋଭାବ ନାହିଁ। ସେମାନେ ଆଗେଇ ଆସନ୍ତୁ ଟୀକା ପିଲାମାନଙ୍କୁ ଦେବା ଲାଗି ଏବଂ ଟୀକାର ମହତ୍ଵ କ'ଣ ସେଇଟା ଆମେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିସାରିଛେ, ସ୍ପେଶାଲି ତୃତୀୟ ଲହରୀ କିମ୍ବା ଓମିକ୍ରନ୍ ସମୟରେ। ମୁଁ କହିବି ଜାଇକୋଭ ଡି, କୋଭିଭାକ୍ସ ଯୋଉ ଟୀକା ଗୁଡ଼ା ପିଲାମାନଙ୍କ କ୍ଷେତ୍ରରେ ତାର ପର୍ଯ୍ୟାୟକ୍ରମେ ଟ୍ରାଏଲ ସରିଛି ଏବଂ ରେଜଲ୍ଟ ଭଲ ଆସିଛି, ସେଗୁଡ଼ା ବି ଯଥାଶୀଘ୍ର ଗ୍ରାଉଣ୍ଡ ଜିରୋ ଲେବୁଲରେ ପିଲାମାନଙ୍କୁ ଟୀକା ଦିଆଯାଉ, ଯାହାଫଳରେ ଆମେ ପିଲାମାନଙ୍କୁ ସୁରକ୍ଷିତ ରଖିପାରିବା।